BDNA ବାଞ୍ଛା ବୁଢ଼ାର ଡେଲି ନ୍ୟୁଜ୍ ଆନାଲିସିସ୍।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଜିର ସ୍ପେଶିଆଲ କାର୍ଯ୍ୟକ୍ରମ ଦେହ ଭଲ ଅଛି କି। ଯଦି ଆପଣ ଏମୁ ପକ୍ଷୀଟିଏ ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କୁ ଯିବାକୁ ପଡ଼ିବ ସୁଦୂର ଅଷ୍ଟ୍ରେଲିଆ ନହେଲେ ଆମେରିକାକୁ। ସେମିତି ଆମ ଓଡ଼ିଶାରେ କୋଣ୍ଡ୍ରୋଗୋନୋଜିଷ୍ଟଙ୍କ ପ୍ରଚୁର ଅଭାବ। ସେଇଭଳି ଜଣେ ଡାକ୍ତର ଯିଏକି ସୁଦୂର ଆମେରିକାରୁ ଆସିଛନ୍ତି ଆମ ପାଇଁ।
କି ଡାକ୍ତର ଇଏ? କି ଡାକ୍ତର? ମୁଁ କଣ୍ଟ୍ରୋଲୋଜିଷ୍ଟ କ'ଣ ଏମିତି?
କୋଣ୍ଡ୍ରୋଗୋନୋଜିଷ୍ଟ।
ହଁ।
ଡାକ୍ତରଙ୍କ ନାଁ।
ତମ ଚ୍ୟାନେଲ ଯେମିତି, ତମ ଡାକ୍ତର ସେମିତି, ହଁ।
ତ ସେମିତି ଜଣେ ଡାକ୍ତର ଆମ ପାଖରେ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ନବଘନ କେଉଟ ମହୋଦୟ। ସେ ଆଜି ଆପଣମାନଙ୍କୁ କହିବେ ଅଣ୍ଟା ବ୍ୟଥା ଏବଂ ତାର ନିରାକରଣ ସମ୍ପର୍କରେ।
ନବଘନ କେଉଁଟା, ତାକୁ କୋଉ ବଜାରରେ ଯାଇ ମାଛ ବିକୁ।
ନମସ୍କାର।
ସ୍ୱାଗତ କରୁଛି ଆମ ଶୋକୁ। ଆପଣ କ'ଣ କହିବେ ସାର୍, ସ୍ତ୍ରୀ ଲୋକମାନଙ୍କର ଯେଉଁ ଅଣ୍ଟା ଅଛି ସେଟା କାହିଁକି ବଥା ହେଉଛି?
ଦେଖନ୍ତୁ, ସ୍ତ୍ରୀ ଲୋକଙ୍କର ଅଣ୍ଟା ବ୍ୟଥାର କାରଣ ହେଉଛି ଦୁଇଟା ଥାଏ। ଗୋଟେ ହେଉଛି ହାଇପର ଗ୍ୟାଷ୍ଟ୍ରିକ୍, ଗୋଟେ ହେଉଛି ହାଇପୋ ଗ୍ୟାଷ୍ଟ୍ରିକ୍। ହାଇପର ଗ୍ୟାଷ୍ଟ୍ରିକ୍ କ'ଣ ହେଲା ନା ହେଉଛି ଶରୀର ଲେବୁଲରେ, ଆମର ଯେଉଁ ଶରୀରରେ ୟୁରିନ୍ ଏବଂ କ୍ରିଏଟିନାଇନ୍ ଯଦି ଲେବୁଲଟା ଟିକେ ହାଇ ହେଇଯାଇଥାଏ, ତାହେଲେ ଏଇଟା ହେଉଛି ହାଇପର ଗ୍ୟାଷ୍ଟ୍ରିକ୍। ଏବଂ ହାଇପୋଗ୍ୟାଷ୍ଟ୍ରିକ୍ସଟା ହେଉଛି ଆମର ବଡ଼ିରେ ଆମର ବ୍ଲଡ଼ ସୁଗାରଟା ଯଦି କମିଯାଇଥାଏ, ସେଟା ହେଉଛି HbA1c fasting। ଆଉ ଗୋଟେ ହେଉଛି ଲିପିଡ଼ ପ୍ରୋଫାଇଲ୍, ଯେଉଁଠି ଟ୍ରାଇଗ୍ଲିସରାଇଡ୍ କି ଲିପିଡ଼ ପ୍ରୋଫାଇଲ୍, LDL, VLDL।
ଇଏ ଏଇଟା ଅତି ଡାକ୍ତର ଗୋଟେ କାହାକୁ ଧରି ଆଣିଛ।
କମି ହେଇଯାଇଥାଏ।
ଶୁଣୁନ ଟିକେ।
ଟିକେ ରୁହନ୍ତୁ। କ'ଣ କହିଲ ମଉସା?
ମୁଁ କହିଲି ଗୋଟେ ଅତି ଡାକ୍ତର ଏଇଟା। ତା ତ ଅଣ୍ଟା ବଥା ଲେଡିଜ ମାନଙ୍କର କାହିଁକି ହଉଛି, ସିଏ କାନକୁ ପତେଇକି ବସିଛି, ସିଏ ଟିକେ ଶୁଣିବ ଯେ ତା ଅଣ୍ଟାଟା କାହିଁକି ବଥା ହଉଛି।
ଭାଉଜ, ତମ ଅଣ୍ଟା ପା କ'ଣ ହଉଥିଲା କହୁଥିଲ?
ହଁ ବା, କିଛି ଦିନ ହେଲାଣି।
ଆଇଲ ସାର୍, ଟିକେ ଦେଖିଦେବେ ଖାଲି ଟିକେ ଅଣ୍ଟାଟା ଭାଉଜଙ୍କର କ'ଣ ହଉଛି ଖାଲି ଟିକେ।
କ'ଣ
ଦେଖେଇ ଦଉନ ଯା।
ହଁ, ମୁଁ ଯାଉଛି ଦେଖେଇବି।
ପ୍ରୋବ୍ଲେମ୍ ହେଇଛି କୁହନ୍ତୁ, ମୁଁ କହିଦେବି।
ଆସିଲା ଆସିଲା, ଦେଖେଇଲା। ବାସ୍ ବାସ୍।
କିଛି ଦିନ ହେଲାଣି ମୋର ଭାରି ଅଣ୍ଟା ବଥା ହଉଛି।
କୋଉଠି ଦେଖିବା, କୋଉଠି କାହିଁ?
ତୁ କିଏ ଏବେ? ତୁ କାହିଁକି ଡାକ୍ତରକୁ ଛାଡୁନ? ଡାକ୍ତର ବାବୁ ଦେଖିଲେ କଣ ହେଇଛି?
ସାର୍ ଟିକେ ଦେଖୁନାହାନ୍ତି।
କ'ଣ ହେଇଛି ଟିକେ ଆଖିଟା ଦେଖେଇଲେ।
ତମେ ତାଙ୍କ ଡାକ୍ତରଙ୍କ ପଟକୁ ଆସୁନ। ବୁଦ୍ଧି ଅଣ୍ଟାଟା କୋଉ ପଟକୁ ଅଛି ତମର?
ଟିକେ ଆଖିଟା ଦେଖେଇଲେ ଆଖି।
ସାର୍, ଆପଣ ଟିକେ ପାଖକୁ ଯାଇ ଦେଖୁନାହାନ୍ତି। ହଁ, ବାସ୍ ବାସ୍।
ତା ଅଣ୍ଟା ବିନ୍ଧୁଛି ରେ, ଆଖି ନୁହେଁ ରେ ଅଲକ୍ଷଣା ଦଳ ତମେ କଣ?
ଠିକ ତ ଅଛି, ହିମୋଗ୍ଲୋବିନ୍ ଠିକ ଅଛି।
ହଁ।
ଆଚ୍ଛା,
ହେଲେ ମୋ ଅଣ୍ଟା ବଥା ହଉଛି।
ହଁ,
ମାନେ କ'ଣ ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି ନା କ'ଣ ୟୁରିନ୍?
ଗ୍ୟାସ୍ ତ ହେଲେ ମୁଁ ତ ସିଲିଣ୍ଡର ଲଗେଇ ଦିଅନ୍ତି ଆଉ ଫିଙ୍ଗି ଦିଅନ୍ତି, ୟା ଦେହରୁ ଖୋଲି ଦିଅନ୍ତି।
ଦେଖ,
କ'ଣ ହେଉଛି? ଝାଡ଼ା ଠିକ୍ରେ ଛାଡ଼ୁଛି?
ହଁ।
ବଢ଼ିଆ ବଢ଼ିଆ ବଢ଼ିଆ।
ଲେଡିଜ
ଭାଉଜ ଟିକେ ଆଇଲ, ଦେଖିବା
ଝାଡ଼ା ଛାଡ଼ୁଛି ତାହେଲେ।
ତୁ କାହିଁକି ଦେଖୁଛୁ?
ଦେଖିବା ତମ ଆଖି।
ଏଇ ହେଇ, ଇଏ ଗୋଟେ ଗାଲୁକୁ ପତେଇ ଏଇଠିକେ।
କିଆ ନାଇନ୍, କିଆ ନାଇନ୍ କମ୍ ରହୁଛି ସାର୍, କିଆ ନାଇନ୍ କମ୍ ରହୁଛି।
ହଁ,
କାହିଁକିନା ମୁଁ ଡାକ୍ତରଙ୍କ ଶୋଟା ସବୁବେଳେ କରୁଛି ନା, ମୁଁ ଜାଣିଛି।
ଡକ୍ଟର ନଉନା ଟିକେ, ଘରକୁ ଆସିଛନ୍ତି ମୁଁ ଟିକେ ଦେଖିବି।
ଶୁଣନ୍ତୁ ଶୁଣନ୍ତୁ ଭାଉଜ, ଆପଣ ରାତି ଶୋଇଲା ବେଳେ ଗୋଟେ ଗୋଟେ ଡୁଲକୁଲାକ୍ସ ଟାବଲେଟ୍ ଖାଇବେ।
ଡୁକଳ ଡୁଗଲୁ ସାର୍।
ଦୁଲକୁଲା କହୁଛି ତା
ଡୁଲକୁଲାକ୍ସ ଟାବଲେଟ୍।
ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟିଏ କଲ୍ ଆସି ଆମ ପାଖରେ ପହଞ୍ଚିଛି, ନିଶ୍ଚିତ ଭାବରେ ଶୁଣିବା।
ଦେହରେ ଶୁଣିଲାନି ଭିତରେ।
ସରି, ଟିକେ ରୁହନ୍ତୁ, ଖାଲି ମୋବାଇଲଟା ବାହାର କରିଦିଏ।
ନା, ତାଙ୍କର ଫୋନ ବି ନାହିଁ, ସମସ୍ତଙ୍କର ଲାଉଡ ଶୁଭେ।
ହ୍ୟାଲୋ ହ୍ୟାଲୋ, କିଏ କହୁଥିଲେ, କୋଉଠୁ କହୁଥିଲେ?
ହ୍ୟାଲୋ। ମୁଁ ପୃଥିବୀ ଗ୍ରହର ଏସିଆ ମହାଦେଶର ଭାରତ ଦେଶର ଓଡ଼ିଶା ପ୍ରଦେଶର ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକର ଛପଡ଼ା ପଞ୍ଚାୟତର ଜୟପୁର ଗ୍ରାମର ଧୀରୁ ମଳିକଙ୍କ ପୁଅ ଅମରେନ୍ଦ୍ର ମଳିକ କହୁଛି।
ଆଚ୍ଛା, ହଁ, କ'ଣ ଅସୁବିଧା ହେଉଛି ଆପଣଙ୍କ ଅଣ୍ଟାରେ? କ'ଣ ଅସୁବିଧା ହେଇଛି?
ଆଉ ମୁଁ ଶୁଣିଲି ନବବାବୁ ଆଇଛନ୍ତି,
ହଁ, ସାର୍ ଆସିଛନ୍ତି, କେଉଟ ସାର୍।
ତାକୁ ଦେଲ ଟିକେ।
ସାର୍ ଟିକେ କଥା ହେଇଯାଆନ୍ତୁ, ଖାଲି ଟିକେ କଥା ହେଇଯାଆନ୍ତୁ।
ହଉ ହଉ ହଉ। ହ୍ୟାଲୋ।
ନବାବୁ,
ହଁ, କୁହ।
କେମିତି ଅଛ?
ହଁ, ମୁଁ ଭଲ ଅଛି, ତମେ କେମିତି ଅଛ?
ହଁ,
ମୁଁ ଭଲ ଅଛି। ଏ କଥା କ'ଣ କହିଲ, ଆମ ଝାଡ଼ା ଗଲାବେଳେ ନାଳ ପଡୁଛି।
କ'ଣ? ହଁ, ଝାଡ଼ା ଗଲାବେଳେ ନାଳ ପଡ଼ୁଛି? ଆଉ ତମେ ନାଳ ବାଟ କାହିଁ ଯାଉଛ କି?
ହଁ।
ତମେ ଯାଅ ବ୍ରିଜ୍ କି ଶଙ୍ଖ ବାଟ ପାରି ହଉନ।
ଦେଖିଲେ, ଇଏ ହଉଛି ଡାକ୍ତର।
ବାह, ବଢ଼ିଆ ସମସ୍ୟା। ଦର୍ଶକ ବନ୍ଧୁ, ଆପଣ ଯଦି ଝାଡ଼ା ଗଲାବେଳେ ନାଳ ପଡ଼ୁଛି, ତେବେ ଆପଣ ବ୍ରିଜ୍ କି ଶଙ୍ଖ କି ପିଚୁ ରାସ୍ତା ଦେଇକି ଯାଆନ୍ତୁ।
ବେଶ ବେଶ, ଡାକ୍ତର ନା କିଏ କ'ଣ ତାକୁ ସିଏ ଝାଡ଼ା, ତା ଝାଡ଼ାରେ ନାଳ ପଡୁଛି, ସିଏ କହୁଛି, କହିଲା ନାଳରେ ପଡ଼ିବନି।
ଫୋନ୍ କାଟି ଦେଉଛି ରୁହ, ଫୋନ୍ କାଟି ଦେଉଛି, ଫୋନ୍ଟା କାଟି ସାରେ।
ବାୟା ଡାକ୍ତରଟା।
ହଁ କୁହନ୍ତୁ, କ'ଣ କହୁଥିଲି?
ତମର ତ ହେଇଗଲାଣି ଟାଇମ୍, ତମେ ଯାଉନ ବେ।
ଟାଇମ୍ ହେଇଗଲାଣି, କାହିଁ ଦେଖିବା।
ହଁ, ଅଣ୍ଟା ବଥା ଗୋଟେ ହେଇଛି ମୋ ମିସେସର, କ'ଣ ଡୁଲକୁଲାସ?
ହଁ ରେ, ହଁ ଟାଇମ୍।
ଡୁଲକୁଲାକ୍ସ ଟାବଲେଟ୍ ଖାଇବାକୁ ପଡ଼ିବ, ଗୋଟେ ବୁଟା କଟିଂ ଡନ୍, ଗୋଟେ ଇଞ୍ଜେକ୍ସନ୍ ନେବାକୁ ପଡ଼ିବ ସେଫ୍ଟ୍ରିଜୋନ୍।
ହଁ, ଆଚ୍ଛା, ଇଏ ସକାଳୁ ଟିକେ ତାକୁ କହୁନା ଚଲାବୁଲା କରିବ, ମାଦଳ ହେଇଗଲାଣି, ଗେଧା ହେଇଗଲାଣି ତା ଚମଡ଼ା।
ସକାଳୁ, ହଁ, ସକାଳୁ ଟିକେ ବ୍ୟାୟାମ କରନ୍ତୁ। ଗୋଟେ ହେଉଛି ମୟୂର ଆସନ ଗୋଟେ ଅଛି, ତାକୁ ଆସନ କରନ୍ତୁ।
ଆଚ୍ଛା,
ସେ କେମିତି କରନ୍ତି?
ଚାଳ ଉପରେ ବସି କୁହ କହ କରିବ। ଏଇ ଯୋଉ ଘରେ କଳରବ ପକଉଛ, ସେଟା ଚାଳ ଉପରେ ବସି କହିବ ଲୋକ କହିବ।
ଚଲାବୁଲା କର ଟିକେ।
ତ ନିଶ୍ଚିତ ଭାବରେ ସମୟ ଆସି ଆମ ପାଖରେ ପହଞ୍ଚି ଯାଇଛି। ଡାକ୍ତର ଶ୍ରୀଯୁକ୍ତ ନବଘନ କେଉଟଙ୍କୁ ଆମେ ବିଦାୟ ଦେବା। ଆପଣମାନେ ଜାଣିଲେ ଅଣ୍ଟା ରୋଗ ଏବଂ ତାର ନିରାକରଣ ସମ୍ପର୍କରେ। ଆଜି ପାଇଁ କାର୍ଯ୍ୟକ୍ରମ ଏତିକି ରହିଲି, ପୁଣି ଥରେ ଦେଖାହେବ।
ଆଉ ଥରେ ଆସିବ।
ଏ ଭାଉଜ, ଟିକେ ଶୁଣା, ତମେ ଯୋଉ ସୁଦୀପ୍ତକୁ ଦଉନା ସବୁ ଖାଇବା ପିଇବା ଜିନିଷ ସବୁ, ମତେ ଗୋଟେ କ'ଣ ଦଉନା, ମୁଁ ଖାଇଦେବି।
ନିଶ୍ଚିତ।
ତୁ ଖାଇବ ହଣା, ତୁ ଡାକ୍ତରକୁ ବିଦା କର। ତୁ ସୁଦୀପ୍ତ ଯେତେବେଳେ ଆସୁଛି ସେଇ ସାଙ୍ଗେ ତା ସାଙ୍ଗେ ଦିନେ ପଳେଇ ଆସୁନୁ।
ସତେ ନା?
ହଁ,
ହଁ।
ହଉ ସାର୍, ଆମେ ବର୍ତ୍ତମାନ ବିଦାୟ ନେବା, ରହିଲୁ, ପୁଣି ଥରେ ଦେଖାହବ ଆସନ୍ତା ମଙ୍ଗଳବାର। ଦେହ ଭଲ ଅଛି କିରେ ଆମ କାର୍ଯ୍ୟକ୍ରମ ଦେଖୁଥାନ୍ତୁ, ଶୁଣୁଥାନ୍ତୁ ଏବଂ ମନେ ରଖିଥାନ୍ତୁ, ଦେହ ଭଲ ଅଛି କି, ଦେହ ଭଲ ଅଛି କି, ଦେହ ଭଲ ଅଛି କି, ଦେହ ଭଲ ଅଛି କି, ଦେହ ଭଲ ଅଛି କି?
ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନଅ ଧର ନ୍ୟୁଜକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୁଦୀପ୍ତ। ବିସ୍ତୃତ ଖବରକୁ ଯିବା ପୂର୍ବରୁ ଦେଖିନେବା କ'ଣ ରହିଛି ଟପ୍ ହେଡଲାଇନ୍ସ। ଓଡ଼ିଶା ସୀମାରେ ଆନ୍ଧ୍ରପ୍ରଦେଶର ଦାଦାଗିରି, କୋଟିଆରେ ଚାଲିଛି ଆନ୍ଧ୍ର ସରକାରଙ୍କ ପଞ୍ଚାୟତ ନିର୍ବାଚନ। ଏପଟେ ସୁପ୍ରିମକୋର୍ଟ ଗଲେ ଓଡ଼ିଶା ସରକାର।
ନେଇଗଲେଣି ଆମ ଓଡ଼ିଶାରୁ ସେ ଖଣ୍ଡକୁ, ସେ ଗୋଟେ ଦଖଲ କରି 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 ମୁଁ କହିବି। ହଁ, ତ
ଛକା ପଞ୍ଚାରେ ମନ୍ଦିର ରାଜନୀତି, ଚିନ୍ତାରେ ସେବାୟତଠୁ ସାଧାରଣ ଜନତା। ପ୍ରଶ୍ନ, କିଏ ନିର୍ଦ୍ଧାରଣ କରିବ ପରିଧି ପରିମାପକ?
ଆରେ ନିୟମ ଯଦି ଗୋଟେ କରିବ, ସରକାର ହେଉଛି ଗୋଟେ ନିୟମ, ସୂର୍ଯ୍ୟ ଯାହା ସରକାର ସେୟା।
ହୁଁ।
ପାଇଖାନାରେ ଯେତିକି ପଡ଼ିବ ମନ୍ଦିରରେ ସେତିକି ପଡ଼ିବ, ଖରା ନୁହଁ ତ?
ହଁ,
ତମେ ଯଦି ନିୟମଟା କରୁଛ, ପୁରୀ ନେଇ ଗୋଟେ ନିୟମ, ଭୁବନେଶ୍ୱର ନେଇ ଗୋଟେ ନିୟମ। ମୁଁ କହୁଛି, କୁହ କୁହ।
ଖାଁ ଖାଁ ଖଣ୍ଡଗିରି, ଏଥର ଶୁଭିଲାନି ସଂଳାପ ଆଉ ଆଳାପର ପ୍ରତିଧ୍ୱନି, ହେଲାନି ଯାତ୍ରା। ଦେଖିବା କ'ଣ କହୁଛି କଳାକାର।
56 ବର୍ଷ ଧରିକି ଖଣ୍ଡଗିରିରେ ମେଳା ହେଉଥିଲା, ଯେମିତି କଟକ ବାଲିଯାତ୍ରା, ଏଠି ଖଣ୍ଡଗିରି ମେଳା।
ଆମେ ଯାଇଥିଲେ, ମନେ ଅଛି ନା?
କରୋନା ହେଇଯାଉଛି କହିକି ବନ୍ଦ କରିଦେଲେ। ହଉ କୁହ।
ଯିବା ସମ୍ପୂର୍ଣ୍ଣ ଖବରକୁ। ଆନ୍ଧ୍ରପ୍ରଦେଶ ସରକାରଙ୍କର ମନମାନିର ଚିତ୍ର ସାମ୍ନାକୁ ଆସିସାରିଛି। କୋଟିଆରେ ପଞ୍ଚାୟତ ନିର୍ବାଚନ, ତା ପୁଣି ଆନ୍ଧ୍ର ସରକାରଙ୍କର। ଏପଟେ ଓଡ଼ିଶା ସରକାର ଗଲେଣି ସୁପ୍ରିମକୋର୍ଟ। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏଇଆ କି ସେମାନଙ୍କୁ ଅନୁମତି ଦେଲା କିଏ, କାହା ସ୍ୱାର୍ଥରେ, କାହା ଇଙ୍ଗିତରେ, କାହା ଇଶାରାରେ ଏ ଜବରଦଖଲ ଆଉ ଜବରଦସ୍ତି? ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଅପଡେଟ୍ ସାମ୍ନାକୁ ଆସିବ। ଆମର 30 ଜିଲ୍ଲାର ଜଣେ ମାତ୍ର ପ୍ରତିନିଧି, ମୋ ବଡ଼ା ବାବୁ, ଆମ ରିପୋର୍ଟର ଦୀପକ, ଯିଏକି ଲଗାତାର ଫିଲ୍ଡରେ ମୌଜୁଦ ଅଛନ୍ତି, ଯିଏ ପାଇଖାନାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ରିପୋର୍ଟିଂ କରିପାରନ୍ତି। ଦୀପକ, କୋଉଠି?
ଓ ସୁଦୀପ୍ତା, ବ୍ରହ୍ମପୁର ପାଖରୁ ଗୋଟେ ଆନ୍ଧ୍ରା ଟ୍ରକରେ ଚଢ଼ିଛି।
ନିଶ୍ଚିତ ଭାବେ ପ୍ରତିକ୍ରିୟା ନେବାକୁ ଚାହିଁବ କି?
କ'ଣ କହିବେ, ଓଡ଼ିଶାର ଜାଗାକୁ କାହିଁ ମାଡ଼ି ବଇଛ?
ఏంటి?
କ'ଣ ଦେଖୁନୁ କେଠି ଓଡ଼ିଶାର ଜାଗାକୁ ତମେ କାହିଁ ମାଡ଼ି ବଇଲଣି?
ఎక్కడ? ఏంటి చెప్పాలి చెప్పు, ఏంటి చెప్పాలి?
ଚପଲ ଚିପି ଦବ।
చెప్పాలి చెప్పేటప్పుడు లేదు, ఏంటి చెప్పాలి?
ଦେଖୁନୁ, ଗୋଟେ ଲୋକ ମୁଁ ପଚାରୁଛି ଓଡ଼ିଶାର କାହିଁ ଜାଗା ମାଡ଼ି ବଇଛ, କୋଉ ଚପଲ ଚିପୁ। ଦେଖିବ ଏଇନା
ଆରେ ସେ ବୁଝିପାରୁନି, ସିଏ ଚିପନ୍ଦି ନା ଚିପଣ୍ଡି କହିଲେ ତମର କଥା, ସେ କ'ଣ କହିବା କଥା କହୁଛି।
ఏంటిది?
ଇଏ ତାକୁ ଚିପି ଦେବି କହି ତଣ୍ଟି ଚିପି ଦବୁ, କ'ଣ କହିବି?
ఏంటి బొక్క మొక్క కూర్చున్నావు ఏంటిది?
ଆରେ ଦୀପକ ରୁହ,
କ'ଣ ଆମ ଓଡ଼ିଶାରୁ ଜାଗା ମାଡ଼ି ବସି ତୁ ଏଠି ମାଡ଼ଗୋଳ କରିବୁ?
ఏంటి?
ଗୋଟା ମାଡ଼ ଖାଇବ ପୁରା, ସେ ନିରୀହ ଲୋକ ସେ ବାହାର।
ସୁଦୀପ୍ତା, ଟିକେ ରୁହ, ଟିକେ ରୁହ।
దిగి దిగి దిగ.
ମୋ ଧକ୍କା ପକେଇଲା ସିଏ।
ଏଇଟା ପକେଇ ଦିଅନି, ପକେଇ ଦିଅନି, ମୁଁ ତାକୁ ଦି ଚାପୁଡ଼ା ଦିଏ। ଦେଖିବୁ ଏଇନା, ଦେଖିବୁ। ପକେଇଦେଲି, ନହେଲେ ମାରି ପକେଇଥାନ୍ତା। ପଳେଇ ଚାଲ, ପଳେଇ ଚାଲ।
ଓ
ଯା ସିଆଡ଼େ।
ଦର୍ଶକ ବନ୍ଧୁ, ଆମ 30 ଜିଲ୍ଲାର ଜଣେ ପ୍ରତିନିଧି ଦୀପକ, ଯିଏକି ରିପୋର୍ଟିଂ ପାଇଁ କିଛି ବି କରିପାରନ୍ତି, ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ଆନ୍ଧ୍ରପ୍ରଦେଶ ସୀମାରେଖାରୁ। ଏଭଳି ସାହସ କାହାର ନଥାଇପାରେ। ଆପଣ ଦେଖୁଛନ୍ତି XYZ TV, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ଦୀପକ, ଆଉ କିଏ ହସ୍ତଗତ ହେଲାଣି କି ପ୍ରତିକ୍ରିୟା ଆମର?
ଆଜ୍ଞା, ଘଟଣାଟା ହେଲା ଆନ୍ଧ୍ର ବର୍ତ୍ତମାନ ଓଡ଼ିଶାର ତିନୋଟି ଜିଲ୍ଲାର କିଛି ଅଞ୍ଚଳକୁ ନେଇକି ସେମାନେ ସେଠାକାର ଲୋକମାନଙ୍କୁ ଭତ୍ତା ଫତ୍ତା ଦେଇକି ଦଖଲ କରି ରଖିଛି। ଦେଖନ୍ତୁ, ବିଜୟନଗରମ ଯାହାକୁ କହୁଛ ତାହା ହେଲା ବିଜୟନଗର, ଇଚ୍ଛାପୁରମ ଯାହାକୁ କହୁଛ ସେଟା ହେଲା ଇଚ୍ଛାପୁର, ଆଉ ଯେଉଁ ବିଶାଖାପାଟଣା କହୁଛ ସେଟା ଓଡ଼ିଶାର ଗୋଟେ ଓଡ଼ିଆ ଶବ୍ଦ, ଆଉ ତାକୁ ଭାଇଜାକ ନାମରେ ଏବେ ଆନ୍ଧ୍ର ଚେଞ୍ଜ କରିଦେଇଛି।
ହଁ, ଆଚ୍ଛା, ହଁ, ସତେ ନା? ବାସ୍।
ଆଉ ବିଜୟନଗରମ ଯାହାକୁ କହୁଛ, ଆନ୍ଧ୍ରର ବିଜୟ ଆଉ ନଗର ବୋଲି କିଛି ୱାର୍ଡ଼ ହିଁ ନାହିଁ। ସମସ୍ୟା ଯେତେବେଳେ ଉପୁଜି ତାର ସମାଧାନ ନିହାତି କରିବା ଦରକାର।
ଦୀପକ, ପ୍ରଶ୍ନ ରହିବ, ମତେ ଲାଗୁଛି ଭାଇ ବୋଧେ ମାନଚିତ୍ରକୁ ଖାଇ ଦେଇଛନ୍ତି, ନହେଲେ କାଳିଦାସଙ୍କ ସାନ ଭାଇ।
ମାନଚିତ୍ର ନୁହେଁ, ୟାର ଟିକେ ଜ୍ଞାନ ଅଛି, ଏସବୁ ରାଇଟ୍ କଥା ଗୁଡ଼ା କହୁଛି।
ମତେ ଲାଗୁଛି ତାଙ୍କ ବାପା ବୋଧେ ଭୂଗୋଳ ମାଷ୍ଟର। ଆରେ ସେଠି କଣ କରୁଛ? ଆରେ ଜେଲ ପାଖରେ କଣ କରୁଛ?
ସୁଦୀପ୍ତା, ନିଶ୍ଚିତ ଭାବରେ ଦେଖିପାରୁଥିବ, ଇଏ ହେଉଛି ସେଇ ଷ୍ଟୁଡିଓ ଯୋଉଠି KGF 2ର ଟ୍ରେଲର ରିଲିଜ ହେଇଥିଲା। ୟସ୍ ଏଇଠୁ ବାହାରିକି ବନ୍ଧୁକ ତତେଇ ଦେଲା ଏବଂ ସେଠି ଆମେ ଯେମିତି ଜାଗା
ଆଉ ଦେଖିଲ ରଜନୀକାନ୍ତ ଆଉ ନାଗାର୍ଜୁନ ସେପଟେ ବୁଲୁଛନ୍ତି କି ଗୁପଚୁପ ଖାଉଥିବେ କାଳେ।
ନିଶ୍ଚିତ ଭାବରେ ରାମା
ତମେ ଏଟା କ'ଣ ଆଲୋଚନା କରିବା ଲୋକ, ତମେ ଏଠି କ'ଣ ସୁଟିଂ ଦେଖିଲଣି ଯାଇକି?
ଆରେ ଦୀପକ, ତମେ ଆରେ ଆନ୍ଧ୍ର ଓଡ଼ିଶାରୁ ନେଇଗଲାଣି ମୋ ଭାଇ, ତମେ ସେଠି KGF ପାଖରେ ଅଟକିକି ଅଛ।
ସୁଦୀପ୍ତା,
ମୁଁ ବି ନୀଲଠା ବେହିଆ ତମକୁ ପଚାରୁଛି।
ଆଉ ତମ ଠାରୁ ଅତି ଅଲଜ୍ଜା ନିର୍ଲଜ୍ଜା ଆମେ ଦିଟା ବସିକି ଦେଖୁଛୁ।
ସୁଦୀପ,
ସୁଦୀପ୍ତ।
ଚମତ୍କାର।
ଆରେ ଆମେ ରାମାନାଇଡୁ ଷ୍ଟୁଡିଓରେ ଅଛୁ। ଏଇ ଷ୍ଟୁଡିଓରେ ଜଣେ ଓଡ଼ିଆ ଭାଇ ଏଠି ସିନେମାରେ କାମ କରୁଛନ୍ତି, ତାଙ୍କୁ ପଚାରି ବୁଝିବି କ'ଣ କହିବେ ଭାଇ।
ఎంతడా
ଏଟା ବି ତେଲୁଗୁ ଦେଖିଲୁ, ସେ ଟ୍ରକ୍ ଡ୍ରାଇଭର।
ହେଇ, ତୁ ଗୋଟେ ଓଡ଼ିଆ ଭାଇ, ଟିକେ ଭଲରେ କହ। ତୁ ଓଡ଼ିଆ, ପଖାଳ ଖାଇକି ଆଇଛୁ, ମୁହଁଟା ଜାଗୁଲା ମୁହଁ କରି ଠିଆ ହୋନା, ଓଡ଼ିଆରେ କହ। ଆମ ଜାଗା ନେଇ ପଳେଇ ଆଇଲେଣି ଏଠି, ତୁ ଆସି ଏଠି ସିନେମାରେ ଯାଇକି ଲାଇଟ୍ ଲଗାଉଛୁ।
ବହୁତ ଦିନ ହେଲାଣି ଏପଟରେ ରହିଗଲିଣି ତ, ସେଇଥିପାଇଁ ମୁଁ ଟିକେ ତେଲୁଗୁ କହୁଛି।
ଦୀପକ ଏମିତି କୁହନ୍ତିନି।
ମାତୃଭୂମି ମାତୃଭାଷାର ମମତା ଯାହୃଦେ ଜନମି ନାହିଁ।
ତମେ ଯୋଉ କଥାଟା କହିଲ,
ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ଜାଣି ଜାଣି ଓଡ଼ିଆ ପିଲାଟା ଦେଖୁଛୁ, ଓଡ଼ିଆରେ କଥାବାର୍ତ୍ତା ହବନି, ତୋତେ ଲାଜ ମାଡ଼ୁଛି। କଥାଟା ହେଉଛି, ବର୍ତ୍ତମାନ 58ଟା ଗାଁକୁ ଆନ୍ଧ୍ର ବର୍ଡ଼ରରୁ ଆସିକି ନେଇସାରିଲେଣି। ସେ ଫାଷ୍ଟ ପିଲା ଯେଉଁ କହିଲା ବିଶାଖାପାଟଣା, ବିଶାଖାପାଟଣା ଏଇଟା କେଉଁଠିକା ଶବ୍ଦ? ଆମ ଓଡ଼ିଶା ଶବ୍ଦ। ବିଜୟନଗର ଓଡ଼ିଶା ଶବ୍ଦ। ଇଚ୍ଛାପୁର, ଇଏ ଆକୁ ମାଡ଼ି ମାଡ଼ି ବର୍ତ୍ତମାନ ଆସିକି ଆନ୍ଧ୍ରରେ ଆସିକି ଏଇଠି ବ୍ରହ୍ମପୁର ପାଖ ପହଞ୍ଚିଗଲାଣି। ଆଉ ଏଣିକି ବର୍ଡ଼ର ଏରିଆ ଗୁଡ଼ା ସିଏ ଦଖଲ କରୁଛନ୍ତି। ତମେ ଦେଖିବ ଯେତେବେଳେ ଏଇ ଯେଉଁ ଖ୍ରୀଷ୍ଟିଆନ ଯେଉଁ ଧର୍ମ ପରିବର୍ତ୍ତନ ହେଉଛି, ହିନ୍ଦୁ ଖ୍ରୀଷ୍ଟିଆନ ହେଇଯାଉଛନ୍ତି, ଯେଉଁ ଧର୍ମାନ୍ତରୀକରଣ ଉପରେ ଗୋଟେ ବହୁତ ବଡ଼ ଚର୍ଚ୍ଚା ଚାଲିଛି। ସେ ଜାଗାରେ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି, ଯେଉଁଠି ଗରିବ ଗୁରୁବା ଲୋକ ସରକାରୀ ସୁରକ୍ଷା ସାହାଯ୍ୟ କିଛି ପହଞ୍ଚି ପାରୁନାହିଁ, ସେଇ ଜାଗାରେ ସେମାନେ ଯାଇକି ତାଙ୍କ ସଂସ୍ଥାଟି କରୁଛନ୍ତି ଏବଂ ସେମାନଙ୍କୁ କହୁଛନ୍ତି, ତୁମେ ଆମ ଧର୍ମରେ ମିଶିଗଲେ 20,000 ଟଙ୍କା ଦେବୁ, ତୁମକୁ ଗାଡ଼ି ଗୋଟେ ଦେବୁ କି ତୁମକୁ ଚାକିରିଟେ କରେଇଦେବୁ, ମେଡ଼ିସିନ ଫ୍ରିରେ ଦେବୁ। ଯେତେବେଳେ ଲୋକ ଦେଖୁଛନ୍ତି ଆମ ପାଖରେ ସରକାରଟା ଇମ୍ପୋର୍ଟାଣ୍ଟ ନୁହେଁ, ଇମ୍ପୋର୍ଟାଣ୍ଟ ହେଉଛି ଆମେ ବଞ୍ଚିବାଟା, ଆମର ଖାଇବା ରହିବାଟା ଯେତେବେଳେ ଇମ୍ପୋର୍ଟାଣ୍ଟ, ସେତେବେଳେ ଆମକୁ କିଏ ଦେଲା ଆମେ ବୁଝୁନେ। ଯଦି ଗୋଟେ ଦସ୍ତଖତ ମାରିଦେଲେ କିମ୍ବା କାହା ପାଖରେ ଯାଇକି ହାତଟେ ଯୋଡ଼ିଦେଲେ ମୋତେ 20,000 ଟଙ୍କା ମିଳୁଛି ଏବଂ ମୋ ଖାଇବା ପିଇବା ରହିବା ମେଡ଼ିକାଲ ସୁବିଧା ସବୁ ମିଳୁଛି, ତାହେଲେ ସେ ଧର୍ମକୁ ପଳେଇବା। ଧର୍ମ, ଆମେ ଧର୍ମଠାରୁ ଉର୍ଦ୍ଧ୍ୱରେ ମଣିଷ ବଞ୍ଚେ। ମୂର୍ଖ ମଣିଷ ଯିଏ, ସେ ଧର୍ମ ଅଣ୍ଡରରେ ବଞ୍ଚେ। ମୋ ଇଏ ଇଏ ମୋ ଇଏ ସିଏ, ଏମାନଙ୍କର କଥା ଗୋଟେ ବର୍ଡ଼ର ଗୋଟେ ଚଢ଼େଇ କେବେ ବୁଝେ ନାହିଁ ମୁଁ ଭାରତ ଉପରେ ଉଡ଼ୁଛି କି ପାକିସ୍ତାନ ଉପରେ ଉଡ଼ୁଛି। ନଈଟା ଯେତେବେଳେ ବହି ବହି ଆସି ଗଙ୍ଗା ନଦୀ ଆସି କଲିକତାରେ ପଡ଼ିଛି, ସେ ବାଟରେ କେଉଁ କେଉଁ ଏରିଆ, କେଉଁ LOC ପାରୁଛି କି ଲାଇନ୍ ଅଫ୍ କଣ୍ଟ୍ରୋଲ କେଉଁଠି ବର୍ଡ଼ର ପାରୁଛି, ସେଗୁଡ଼ା କିଛି ବୁଝେ ନାହିଁ। ତ ସାଧାରଣ ମଣିଷ ଯେତେବେଳେ ବଞ୍ଚିବାର ଧାରାରେ ବଞ୍ଚିବା ନାଗି ଚାହେଁ, ସିଏ ବି ଚାହେଁ ଯେ ମୋତେ ଭଲ ଖାଇବାଟେ ମିଳୁ, ମୋତେ ଟିକେ ସୁବିଧାରେ ଘରଟେ ମିଳୁ, ଲାଇନ୍ଟେ ମିଳୁ, ବିଜୁଳିଟେ ମିଳୁ, ପାଣିଟେ ମିଳୁ, ସବୁ ସୁବିଧା ଥାଇଛି। ତ ସେମାନେ ଏମିତି ଜାଗାରେ ରହିଯାଇଛନ୍ତି, ତାଙ୍କ ଘରଟା ହେଉଛି ଓଡ଼ିଶାରେ, ତାଙ୍କ ପିଣ୍ଡାଟା ହେଉଛି ଆନ୍ଧ୍ରପ୍ରଦେଶରେ। ତେଣୁ ସେ ଲୋକଙ୍କ ପାଖରେ ଆଉ ବର୍ଡ଼ର ନାହିଁ। ସେ କୋଟିଆ ଫୋଟିଆ ଏରିଆକୁ ତୁମେ ଯିବ, ସେଇ ଜାଗାଟା ପୁରା ବର୍ଡ଼ର। ତ ସେଇ ଜାଗାରେ କିଏ ଚଢ଼ି ଯାଇଛି, ଇଏ ଚଢ଼ି ଯାଇଛି। ଆଚ୍ଛା, ଆନ୍ଧ୍ରା ସେଠି କ'ଣ କଲା?
ମାନେ ସକାଳୁ ଉଠିବେ ଓଡ଼ିଶାରେ, ମୁତିବେ ଆନ୍ଧ୍ରପ୍ରଦେଶ।
ବାସ୍। ତା ବାଦ କୋଟିଆର ବହୁତ ଚାଲାକ, ସେ ଓଡ଼ିଶା ସୁବିଧା ବି ପାଉଛନ୍ତି, ଆନ୍ଧ୍ର ସୁବିଧା ବି ପାଉଛନ୍ତି। ଭଲ କଥା ହେଇଛି, ନବୀନ ବାବୁ ଡିକ୍ଲେୟାର କଲେ ଯେ ଆମେ ତୁମକୁ ଆଦର୍ଶ ପଞ୍ଚାୟତ କରିବୁ। ଆରେ ବଡ଼ କଥାଟା, ନବୀନ ବାବୁ ସବୁ କଥାଟା କରୁଛନ୍ତି। ଏଠି ମୋତେ ବି ଲାଗୁଛି ଯେ 25 ବର୍ଷ ଭିତରେ ସତରେ ଯେଉଁମାନେ ଆଜି କମ୍ପ୍ଲେନ୍ କରୁଛନ୍ତି ନବୀନ ବାବୁଙ୍କ ନାଁରେ, ସେମାନଙ୍କୁ ଯାଇ ଥରେ ପଚାରିବ ଯେ କେତେ ଥର ଏଇ 5 ବର୍ଷ ଭିତରେ ତୁ ହଇରାଣ ହେଇଛୁ, ଝାମେଲା ଝାଟି, ପୋଲିସ ପାଖକୁ ଯାଇଛୁ, ତୋ କଥା ଶୁଣୁନାହାନ୍ତି, ନେତା ମନ୍ତ୍ରୀ ପାଖକୁ ଗଲା କଥା ଶୁଣୁନାହାନ୍ତି। ଆରେ ସମସ୍ତଙ୍କୁ କଣ୍ଟ୍ରୋଲ କରି ଗୋଟେ ସିଷ୍ଟମରେ ଚଲିଲା ବେଳେ ନିନ୍ଦୁକ ଅଛନ୍ତି, ନିନ୍ଦିବେ। ମୁଁ ପର୍ସନାଲି ମୁଁ ମୋଦିକି ବି ଭଲ ପାଏ, ମୁଁ ନବୀନ ପଟ୍ଟନାୟକ ବି ଭଲ ପାଏ। ଯିଏ ଦେଶ ପାଇଁ ରାଜ୍ୟ ପାଇଁ କାମ କରୁଛନ୍ତି ସେମାନଙ୍କୁ ଭଲ ପାଅ, ଦଳ ଫଳ ଛାଡ଼ିଦିଅ। ସମସ୍ୟାଟେ ସିନା ଥିଲେ, ଛୁଆଟେ କାନ୍ଦିଲେ ସିନା ମା ଜାଣିବ ଯେ ଛୁଆକୁ ମୋର ଭୋକ ଲାଗିଲାଣି। ସେ ଜାଗାରେ ଯଦି ତୁମେ ଆନ୍ଧ୍ରପ୍ରଦେଶ ଆସିକି ଚଢ଼ିକି ତୁମ ଘର ପହଞ୍ଚିଗଲାଣି, ତୁମେ ସେତେବେଳେ ପାଖରେ କାହିଁ କହୁନଥିଲ? ଆଜି ଯେତେବେଳେ ସେମାନେ ଭାବିଲେ ଇଏ ଏରିଆଟା ଆମର, ତେଣୁ ତାପରେ ସିଏ ତାଙ୍କର ଭୋଟର ତାଲିକାରେ ପକାଇଲେଣି, ତାଙ୍କ ପଞ୍ଚାୟତ ନାଁ ବଦଳେଇ ଦେଲେଣି, ତାଙ୍କର ଭୋଟ ଆରମ୍ଭ କଲେଣି। ଏବେ ପ୍ରତିବାଦ ହେଲା, ସୁପ୍ରିମକୋର୍ଟ ଷ୍ଟେ କରୁଛି। 2019ରେ ତାଙ୍କର ଗୋଟେ ସେମିତି ହେଇଥିଲା ଯେ ତୁମେ ଏଇଠି ଇଲେକ୍ସନ୍ କରିପାରିବ ନାହିଁ, ତାକୁ ପୁଣି ଭାଙ୍ଗି ଦେଇଛନ୍ତି ବୋଲି ଗୋଟେ ସୁପ୍ରିମକୋର୍ଟରେ। କିନ୍ତୁ ହବ ଏଇମିତି ସରକାରଙ୍କର ନଜର ପଡ଼ିଲା ମାନେ ଏଣିକି ଚାଲିବ।
ହବ। କୋଟିଆ ଲୋକ ଗୁଡ଼ା ଭାରି ବଢିଆ, ବାହାଘର ମାର୍କୁଣ୍ଡି ତ ଆଉ ଝିଅ ଘରୁ ଡ୍ରେସ୍ ପାଉଛନ୍ତି, ପ୍ଲସ୍ ପୁଅ ଘରୁ ବି ପାଉଛନ୍ତି।
ହଁ, କିନ୍ତୁ ସେ କାହାର ବୋଲି ସାର୍ଟିଫିକେଟ୍ ବାବଦକୁ ସେମାନେ ବି ନିଜେ କନଫ୍ୟୁଜ୍। ତେଣୁ ସରକାର ଭଲ କଥା କରିଛନ୍ତି, ସିଏ ବର୍ତ୍ତମାନ ଆମର ଏବଂ ତା ଉପରେ ଆମ ସରକାରଙ୍କର କର୍ତ୍ତୃତ୍ୱ ରହିବ। ତାଙ୍କ ପଞ୍ଚାୟତକୁ ସୁନ୍ଦର କରାଯିବ, ସବୁ ସୁବିଧା ଦିଆଯିବ। ଆନ୍ଧ୍ରକୁ ବି ସେମାନେ ଦେଖେଇବେ ଯେ ଦେଖରେ, ତମଠାରୁ ବେଟର ଆମରେ ବଞ୍ଚିଛି।
ଠିକ ଅଛି।
ନବୀନ ବାବୁ କରିଦେବେ।
ହଁ, ସିଏ ତ ସେପଟୁ ପାଇଲେ, ଏପଟୁ ପାଇଲେ, ତମ ପଟୁ ବି ଚା ଜଳଖିଆ ଟିକେ ହଉ, ମୁଁ ଏଠି ଗୋଟେ ବ୍ରେକ୍ ନଉଛି।
ହଉ।
ବାଞ୍ଛା ବୁଢ଼ାର ଡେଲି ନ୍ୟୁଜ୍ ଆନାଲିସିସ୍।
ବ୍ରେକ୍ ପରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଛକା ପଞ୍ଚାରେ ମନ୍ଦିର ରାଜନୀତି, ଭଗବାନ ଆଉ ଭକ୍ତଙ୍କ ଭାବନାକୁ ରାଜନୈତିକ ଚିତ୍ର ଦେବା କେତେ ଦୂର ଯୁକ୍ତିଯୁକ୍ତ? ଗୋଟେ ସମୟରେ ନିଷ୍ପତ୍ତି ନିଆଗଲା କି ମନ୍ଦିରର ପରିଧି ଭିତରେ, 75 ମିଟରର ପରିଧି ଭିତରେ କନଷ୍ଟ୍ରକ୍ସନ ନିର୍ମାଣାଧୀନ କାର୍ଯ୍ୟ ଚାଲିପାରିବ ନାହିଁ। କେତେବେଳେ ରାଜ୍ୟ ସରକାର ନୀତି ନିର୍ଦ୍ଧାରଣ କରିବାରେ ବ୍ୟସ୍ତ ରହିଲା ବେଳେ କେତେବେଳେ ତାଙ୍କୁ ଦାଉ ସାଜିଲେ କେନ୍ଦ୍ର ସରକାର। ଏହି ରାଜନୈତିକ ହଟଚମଟ ଭିତରେ ବଳି ପଡ଼ିଯିବ କି ସେବା ଆଉ ସାଧାରଣ ଜନତାର ସ୍ୱାର୍ଥ? ଭଗବାନ ଆଉ ଭକ୍ତର ଭାବନାକୁ କୁଠାରଘାତ କରିବା ପାଇଁ କାହାକୁ ଅଧିକାର ଦେଲା କିଏ? ଏ ସମ୍ପର୍କରେ ତମାମ ଚିତ୍ର ଜାଣିବା ପାଇଁ ଆମ ପ୍ରତିନିଧି ଦୀପକ, ଯିଏକି ଫିଲ୍ଡରେ ମଜୁଦ ଅଛନ୍ତି। ଦୀପକ, ଦୀପକ,
ଦେଖିବ। ଖାଲି ଏମିତି ଚଷମାଟା ପିନ୍ଧିଦେବି, ପୁରା ହିରୋ ଭଳିଆ ଦେଖା।
ଆରେ ଦୀପକ, ଏଠି ଭାବନାରେ କୁରାଢି ଚୋଟ ବସିଲାଣି, ସେପଟେ ତମେ ଚଷମା ପାଖରେ ଅଟକିକି ଅଛ।
ନିଶ୍ଚିତ ଭାବରେ ସୁଦୀପ୍ତ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ବ୍ରହ୍ମେଶ୍ୱର ପାଟଣାରେ। ତ ଜଣେ ଯୁବତୀ ଆମ ପାଖରେ ଅଛନ୍ତି, ତାଙ୍କୁ ପଚାରିବା, ବିସ୍ତୃତ ବିବରଣୀ ସିଏ ଦେବେ। କ'ଣ କହିବେ ମ୍ୟାଡ଼ାମ, ରାଜ୍ୟ ସରକାର କହୁଛନ୍ତି ମନ୍ଦିର ଚାରିକଡ଼ ଉନ୍ନତି ହେବ, କିନ୍ତୁ କେନ୍ଦ୍ର ସରକାର ମନା କରୁଛନ୍ତି। ଆପଣ ତ ଜଣେ ମନ୍ଦିର ପାଖର ଲୋକ, କହିଲ କ'ଣ ଆପଣଙ୍କର ରହୁଛି?
ଆଜ୍ଞା ଦେଖନ୍ତୁ, ମୋ ଘର ଏଇ ବ୍ରହ୍ମେଶ୍ୱର ପାଖରେ।
ଆଚ୍ଛା।
ରାଜ୍ୟ ସରକାର କହିଲେ କି ଦୋକାନ ବଜାର ସବୁ ଭାଙ୍ଗିବା ପାଇଁ, କି ମନ୍ଦିରରେ ବହୁତ ଭକ୍ତମାନେ ଆସୁଛନ୍ତି, ଜାମ୍ ହେଉଛି, ତ ତାର କିଛି ପାର୍କିଂର ବ୍ୟବସ୍ଥା କରିବେ।
ହଁ, ଆଚ୍ଛା,
ଆମେ ଘର ଦୋକାନ ସବୁ ଭଙ୍ଗା ଭଙ୍ଗି କଲୁ।
ହଁ ହଁ, ମାନେ ତା 300 ମିଟର ପରିଧି ଭିତରେ ତମେ କୁଟା ଖଣ୍ଡେ ବି ଉଠେଇ ପାରିବନି କି ପକେଇ ପାରିବନି।
ଏବେ କେନ୍ଦ୍ର ସରକାର ଆସିକି କହୁଛନ୍ତି କି ଏଠି କିଛି ହେଇପାରିବନି, ତ ଆର କିଛି ହେଇପାରିବନି। ତ ଆମେ ଏବେ କରିବୁ କ'ଣ? ଆର କିଛି ସଲ୍ୟୁସନ୍ କାଢ଼ନ୍ତୁ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ବାସ୍।
କିଛି କରନ୍ତୁନି, ସନ୍ଧ୍ୟାବେଳେ ଗୋଟେ ଖଞ୍ଜଣି ନେଇଯାଆନ୍ତୁ, ଭଗବାନ ପାଖରେ ଭଜନ କରନ୍ତୁ।
ଆଚ୍ଛା, ଇଏ
ସମସ୍ୟା ତୁ ତୋରି ମାଡ଼ିଖିଆ ଦୋଷରେ ମୁଁ ଟୋକା ମୁଁ ଦେଖୁଛି।
ହଁ।
ମୁଁ ଏଠୁ କହିଲେ କ'ଣ ସେ ଶୁଣିପାରିବେ?
ତମ ନମ୍ବରଟା ଖାଲି,
ଟିଭିରେ ପଶିକି ପିଟିବେ, ଏଇ ଟିଭି କିଣିବେ, ତାରି ଭିତରେ ପଶିକି ତୋତେ ପିଟିବେ।
ହେଇ
ଡରେଇଲେ ମୁଁ ନ୍ୟୁଜ୍ ପଢିପାରିବି।
ହଁ, ସେ କ'ଣ କହୁଛି କହୁ।
ତମ ନମ୍ବରଟା ଖାଲି ଟିକେ ଦେଉନା।
ଦେଖ,
ହଉ, ଇଏ
ନମ୍ବର କ'ଣ ନାଗି ଆଣୁଛି ପଚାରିଲୁ।
ତାଙ୍କ ନମ୍ବର କ'ଣ ହବ?
ଆରେ ଆମ ରୋଷେଇ କାର୍ଯ୍ୟକ୍ରମରେ ଆସିବେନି?
ହଁ, ସେ ବି ଦରକାର ଅଛି ଆମର।
ତମେ ମାର୍କେଟିଂ କରିବ, ଆର୍ଟିଷ୍ଟ ଯୋଗାଡ଼ କରିବ, ତମ କନସେପ୍ଟ।
ଦୀପକ, ଗ୍ରେଟ୍ ଦୀପକ, ରିପୋର୍ଟିଂ ବେଳେ ତମେ ଚ୍ୟାନେଲ କଥା ଭାବୁଛ, ମାନିବାକୁ ପଡେ ଦୀପକ ତମକୁ। ବିନା ଦରମାରେ ଏଭଳି ତମର ଯୋଉ ଶ୍ରମ ଆଉ ଚେଷ୍ଟା ଆକୁ ଆମେ ସବୁଦିନ କେବେ ବି ଭୁଲି ପାରିବୁନି। ତମେ ମଲା ପରେ ତମ ଷ୍ଟାଚୁ ବି ଆମେ କରିବୁ ଚ୍ୟାନେଲରେ।
Love you bro.
Thank you. ପରବର୍ତ୍ତୀ ପ୍ରତିକ୍ରିୟା ନିଅ ଦୀପକ।
ତ ପରବର୍ତ୍ତୀ ପ୍ରତିକ୍ରିୟା ପାଇଁ ଜଣେ ଭାଇ ଆମ ପାଖରେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ କହିବେ ଭାଇ?
ଟୁରିଜିମ୍ ହେଉଛି ଗୋଟେ ବଢ଼ିଆ କଥା।
ଆଚ୍ଛା, ହଁ,
ବାହାରୁ ଯିଏ ଆସିବ ଦେଖିବ ଗୋଟେ ଆମର ଏଇଠି ଗୋଟେ ବଢ଼ିଆ ଜିନିଷ ହେଇଛି, ଆମର ଡେଭଲପ୍ ହେବ।
ନିଶ୍ଚିନ୍ତ ନିଶ୍ଚିନ୍ତ। ଆଚ୍ଛା ଆଚ୍ଛା,
କେନ୍ଦ୍ର ସରକାର ହଠାତ୍ ମନା କରିଦେଲେ, ଏତେ ଦିନ ଯାଏ କେଉଁଠି ଥିଲେ?
ଟୁରିଜିମ୍ ଯେଉଁ ତୀର୍ଥ ଫୀର୍ଥ ଆସିକି ଯେଉଁ ଆମ ଦର୍ଶନୀୟ ସ୍ଥାନ ବୁଲିବା ଦ୍ୱାରା ଆମର ସେଇଟା ଗୋଟେ ଭଲ ସୋର୍ସ ଅଫ୍ ଇନକମ୍ ରାଜସ୍ୱରେ, ଏବଂ ଗୋଟେ ରୂପ ଆମର ଆମେ ବି ଦେଖେଇବୁ ନା। ତମେ ଗୋଟେ ହଳଦିଆ ସାର୍ଟଟେ ପିନ୍ଧିଛ, ନାଲିଆ ଲିପଷ୍ଟିକ୍ଟେ ଲଗେଇଛ, କ'ଣ ପାଇଁ ତମେ?
ତମେ ଯାଇକି ପଡ଼ିଶା ଘରେ 10-15 ପୁଅଙ୍କୁ ଦେଖେଇବ ନା କି ମୁଁ ପିନ୍ଧିଛି ବୋଲି।
ନା ନା, ସ୍ୱାଭାବିକ ଭାବରେ ତ କଳା ପିନ୍ଧିପାରେ, ଜଣଙ୍କର କଲରଫୁଲ୍ ପିନ୍ଧିବାର କାରଣ କ'ଣ? ତେଣୁ ଆମ ଓଡ଼ିଶାଟା ହେଉଛି ପ୍ରକୃତିର ଗୋଟେ ମାଳମାଳ। ଭୁବନେଶ୍ୱର ହେଉଛି ଗୋଟେ ମନ୍ଦିର ମାଳିନୀ ଜାଗା। ଏଠି ଓଡ଼ିଶାର ଯେଉଁ ଜାଗାକୁ ଯିବ 15 କିଲୋମିଟର ଖୋଜିଦେବ ଗୋଟେ ବଢ଼ିଆ ସ୍ପଟ୍ ଥିବ। ତ ତାକୁ ଯେଉଁ ଟୁରିଜିମ୍ ଆସ୍ତେ ଆସ୍ତେ କରି କରି କରିକି ଆମର ସବୁ ଟୁରିଜିମ୍, ଅମିତାଭ ବଚ୍ଚନ ତ କାତେ ଦେଖିବ ରାଜସ୍ଥାନର ଟୁରିଜିମ୍ରେ ଟିଭିରେ ଆଡ଼୍ ଦେଉଛି, ତାମିଲନାଡ଼ୁର ଦେଉଛି, ତେଲୁଗୁର ଦେଉଛି।
ହୁଁ।
ତ ଆମର କୋଣାର୍କ ଅଛି, ଆମ ପାଖରେ ଲିଙ୍ଗରାଜ ଅଛି, ମନ୍ଦିର ଅଛି, ଖିଚିଙ୍ଗ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି, କ'ଣ କ'ଣ ଜିନିଷ ଅଛି। କିନ୍ତୁ ଲିଙ୍ଗରାଜ ମନ୍ଦିର ପାଖକୁ ଯେତେବେଳେ ଯିବ, ସାଇକେଲ ତିନିଟା ଯଦି ଯିବ ଜାମ୍, ରାସ୍ତା ନାହିଁ, ଦୀପ ଜାଳିବା ନେଇକି ବସିପାରିବେ ନାହିଁ। ସେଠି କେଡ଼େ ବହୁତ ପୁରୁଣା ପୁରୁଣା ଜିନିଷ ଗୁଡ଼ା ଅଛି। ତେଣୁ ସେଇ ଜାଗାଟାକୁ ସଫାସୁତୁରା ସୁନ୍ଦର କରି ରଖିଲେ ଯିଏ ବି ଆସିବେ ଡିସିପ୍ଲିନରେ ଆସିବେ। ପୁରୀ ମନ୍ଦିରଟାକୁ ଏମିତି କରିଦେଇଛନ୍ତି, ବର୍ତ୍ତମାନ ମୋତେ ଲାଗୁଛି ଗୋଟେ ପୃଥିବୀ ଲେବୁଲର ଲୋକ ଦେଖିଲା ଭଳିଆ ସେ ଜାଗା।
ହଁ।
ମନ୍ଦିର ସୁନ୍ଦର ଭାବରେ ଅଛି, ତା ଚାରିପଟ ସଜେଇକି ସାଜେଇକି କେଉଁଠି ପାଣି, କେଉଁଠି ଯାତ୍ରୀମାନେ କେମିତି ଯିବେ, ଏସବୁ ସୁବିଧା କରିଦେଲେ ଆମ ଜିନିଷଟାକୁ ଆକୃଷ୍ଟ ହେଇକି ବାହାର ଲୋକ ଆସିବେ। ଆରେ ଆମ ଜିନିଷ ତ ଆମେ ସଜଉଛୁ, ତମେ କିଏ?
ଆସିବେ, ହଁ।
ହଁ,
ବଡ଼ କଥାଟି ହେଉଛି ଏଠି ହେଲା ରାଜ୍ୟ ସରକାର, ସେଠି ହେଲା କେନ୍ଦ୍ର ସରକାର।
କେନ୍ଦ୍ର ସରକାର, ହଁ।
ଏଇଟା ହେଉଛି ଦେଖେଇବା ନାକି। ସତ କଥାଟା ହେଉଛି ଏଠି ହେଲା ବିଜେଡ଼ି, ଏଠି ହେଲା ବିଜେପି। ଇଏ ଯଦି ବିଜେଡ଼ି କିଛି ଭଲ କାମ କରିଦେବ, ବିଜେପି ନାମଟି ନେବ ନେକ୍ସଟ ଇଲେକ୍ସନ ବେଳକୁ। ତେଣୁ ସିଏ ଚାହିଁବ ମୁଁ କରେଇଦେବି ନାହିଁ, ଇଏ ନିଜକୁ ପ୍ରୁଭ୍ କରିବା ଲାଗି ଯେତେ ଭଲ କଥା କରିହେବ କରିବା ଲାଗି ଚେଷ୍ଟା କରିବେ। ତେଣୁ ଏଇ ଯେଉଁ କନ୍ଦଳଟା ପାଇଁ ଇଏ ସବୁ ଘଟଣାଟି ହେଉଛି। ଯେମିତି କମ୍ପ୍ଲେନ୍ କରିଦେଲେ ଜଗନ୍ନାଥଙ୍କ ପାୱାରରେ ସାଙ୍ଗେ ସାଙ୍ଗେ ବିଜେପି, ବିଜେଡ଼ି, କଂଗ୍ରେସ ସବୁ ମିଶିକି ଯାଇ କହିଲେ ନା, ଜଗନ୍ନାଥଙ୍କ ଜାଗାରେ ଆମେ କରିବୁ, ଆମକୁ ଛାଡ଼, ଆମ ଜାଗା ସଜେଇବୁ। ସାଙ୍ଗେ ସାଙ୍ଗେ ସେପଟେ କେନ୍ଦ୍ରର ଇଣ୍ଡିକେଟର ଜଳିଲା, ସେ କହିଲେ ନା ଆଜ୍ଞା, ସେଇଟା ଭୁଲରେ ହେଇଯାଇଥିଲା, ପୁରୀ ନାହିଁ। ଏମାନେ ଖୁସି ହେଇଗଲେ, ଇରେ ପୁରୀ ନାହିଁ ମାନେ ଲିଙ୍ଗରାଜ ଅଛି, ବ୍ରହ୍ମେଶ୍ୱର ମନ୍ଦିର ଅଛି। ବର୍ତ୍ତମାନ ଯେଉଁ ଲୋକ ଘର ଦ୍ୱାର ଛାଡ଼ି ସାରିଲେଣି ସିଏ ବର୍ତ୍ତମାନ ଫସିବେ। ଇଏ ସବୁ ଦ୍ୱନ୍ଦ୍ୱ ଭିତରେ କଥା ନୁହଁ।
ଗୋଟେ ଅତ୍ୟନ୍ତ ଚମତ୍କାର କଥା କହିଲେ। ଘର ଜିନିଷ ଘରେ ରହିଲେ କ'ଣ ହବ, ପଦା ଲୋକ ଦେଖିବା ଦରକାର।
ଶୁଣ, ମୁଁ ଖାଲି ଗୋଟେ ପଦ କଥା କହୁଛି, କେନ୍ଦ୍ର ସରକାରଙ୍କୁ ଅନୁରୋଧ ଯେ ଆମ ବିକାଶ ପଥରେ ତୁମେ ବାଧା ସାଜ ନାହିଁ, ବରଂ ତୁମ ତରଫରୁ କିଛି ସାହାଯ୍ୟ ଯଦି କରିପାରିବ କର। ଆମ ଲିଙ୍ଗରାଜ ମନ୍ଦିର ଆହୁରି ସୁନ୍ଦର ହେଉ, ତା ପରିବେଶ ଆହୁରି ସୁନ୍ଦର ହେଉ।
ହୁଁ।
ବ୍ରହ୍ମେଶ୍ୱର ମନ୍ଦିର ଆମର ମନ୍ଦିର ମାଳିନୀ ସହର ଭୁବନେଶ୍ୱର, ଆମେ ଯଦି ତାକୁ ସଜେଇବୁନି କିଏ ସଜେଇବ?
ହଁ।
ବିକାଶ କରିବୁନି? ଆରେ ତୁମ ଭଲ କଥାଟା ତ କରୁଛୁ, ଆମେ କ'ଣ ଖରାପ କରୁନା? ତୁମ ମାଟି ତାଡ଼ି ତୁମ ମୂର୍ତ୍ତି ନେଇଯାଉଛୁ, ତା ଉପରେ ଆମେ ସଜେଇଛୁ, ଯେତେବେଳେ ଦରକାର ପଡ଼ିବ ଟାଇଲ୍ ଉଠେଇ ତୁମ ମୂର୍ତ୍ତି ନେଇଯିବ, ଆଉ କ'ଣ ବ୍ରେକ୍ ନେଇ
ହୁଁ।
ବ୍ରେକ୍ କ'ଣ ନେବ ତମକୁ? କିନ୍ତୁ ମୁଁ ଗୋଟେ ଅନୁରୋଧ କରୁଛି, ଶୁଣ, 16D TV ଘରେ ଲଗେଇଛ, ଫ୍ୟାନ୍ ଲଗାଅ, ଝାଳ ନାଳ ବୋହି ମୋ ଅବସ୍ଥା 12 ବାଜିଲାଣି।
କ'ଣ?
ତମ ଘରେ ଏତେ ଅବ୍ୟବସ୍ଥା।
ଭାଇ ଆମ ଘରଟାରେ ଆମର ଏସି ଅଛି, ତୁମ ସାଇଡ଼୍ରେ ଏସି ନଥିବ।
ହଁ।
ମୋ ସାଇଡ଼ରେ ମେସିନ୍ ପଛପଟୁ ମୋର ହୁଳା ଉଠିଲାଣି। ଦର୍ଶକ ବନ୍ଧୁ, ଏଇ ଆ ଭିତରେ ନେବା ଗୋଟେ ସର୍ଟ କମର୍ସିଆଲ ବ୍ରେକ୍।
BBDNA ବାଞ୍ଛା ବୁଢ଼ାର ଡେଲି ନ୍ୟୁଜ୍ ଆନାଲିସିସ୍।
ବ୍ରେକ୍ ପରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଏଥର ଖାଁ ଖାଁ ଖଣ୍ଡଗିରି, ଶୁଭିଲାନି ସଂଳାପ ଆଉ ଆଳାପର ସ୍ୱର, ଦେଖାଗଲେନି କଳାକାର, ଜଳିଲାନି ମଞ୍ଚରେ ଆଲୁଅ, ହେଲାନି ଯାତ୍ରା। ଯୋଉ ଖଣ୍ଡଗିରି ମଞ୍ଚରେ ଯାତ୍ରାର ପରମ୍ପରା ବିଗତ ଦିନ ଧରି ଚାଲିଥିଲା, ସେ ମଞ୍ଚର ଏଥର ଅନ୍ଧାର ରହିଲା। ଦର୍ଶକମାନେ ନିରାଶ ହେଇ ଫେରିଲେ। କୋଭିଡ କଟକଣା ଉଠି ସାରିଲା ପରେ, ଭ୍ୟାକ୍ସିନ ଆସି ସାରିଲା ପରେ ସରକାର ଏଭଳି ନିଷ୍ପତ୍ତି କାହିଁକି ନେଲେ? ଯୋଉ ନିଷ୍ପତ୍ତି ଏପର୍ଯ୍ୟନ୍ତ କଳାକାରଙ୍କୁ ବ୍ୟଥିତ କରିଛି, ସେମାନଙ୍କ ମନରେ ଏବେ ବି ପ୍ରଶ୍ନବାଚୀ ଯେ ଭୁଲ ରହିଗଲା କୋଉଠି, କାହିଁକି ସରକାର ଏଭଳି ନିଷ୍ପତ୍ତି ନେଲେ? ଏ ସମ୍ପର୍କରେ ତମାମ ଚିତ୍ର ଜାଣିବା ପାଇଁ ଆମ ପ୍ରତିନିଧି ଦୀପକ ଯିଏ ପହଞ୍ଚିଛନ୍ତି ଯାତ୍ରା ମଞ୍ଚରେ, ଆଉ ନେବେ ଜଣେ କଳାକାରଙ୍କର ପ୍ରତିକ୍ରିୟା। ଦୀପକ।
ଏ ସୁଦୀପ୍ତ, ଏ ତମକୁ ମୁଁ କେତେ ଭଲ ପାଏ, ତମେ ଏ କଥା ଜାଣିଛ ନା?
ଓ। ତମ ମୋ ଭିତରେ ଯୋଉ ସମ୍ପର୍କ ନିବିଡ଼ତା, ସେଇଟା କଣ ମୁଁ କେବେ ଭୁଲି ପାରିବି ଦୀପକ?
ଏ ମାଇକ୍ରୋଫୋନଟାକୁ ମୁଁ ଧରି କାନ୍ଦି ପକେଇବି, ମତେ କିଛି କୁହନି।
ଦୀପକ।
ଏ କଣ ଭାଇ?
ପଚାରେ ପଚାରବେ ତାକୁ।
ଜଣେ ମହାନ ଯାତ୍ରା କଳାକାର ଆମ ଗହଣରେ ଅଛନ୍ତି, ତାଙ୍କୁ ପଚାରି ବୁଝିବି ଯାତ୍ରା ଖଣ୍ଡଗିରି ଯାତ୍ରା ବନ୍ଦ ହେଇଛି, ସେ ବିଷୟରେ ତାଙ୍କ ମତ କ'ଣ। ଭାଇ, ଆପଣଙ୍କ ନାଁଟା କ'ଣ? ଆପଣଙ୍କ ନାଁଟା କ'ଣ?
ମନୋଜ ବଳ।
ଇଲୋ ବା, କ'ଣ କହିବେ ଭାଇ, ଖଣ୍ଡଗିରି ଯାତ୍ରା ସରକାର ପୁଣି ଥରେ ବନ୍ଦ କରିଦେଲେ, ମାନେ ଖଣ୍ଡଗିରି ଆଉ ଯାତ୍ରା ହେଇପାରିବନି, ଏ ନେଇକି ଆପଣଙ୍କୁ ବାଧିଲା କି?
ଋତୁର ପରଶରେ ଫଗୁଣର ରଙ୍ଗ ବଦଳି ଯାଏ, ଏଇଟା ମୁଁ ଜାଣିଥିଲି। ତେଣୁ ନିର୍ବାଚନ ପରେ ସରକାର ତମେ ବଦଳିଗଲ କେମିତି? କ'ଣ ଭୁଲ କରିଥିଲୁ ଆମେ? କ'ଣ ପାଇଁ ଏତେ ଶାସ୍ତି? ଦୀର୍ଘ 56 ବର୍ଷର ଐତିହାସିକ ଯୋଉ ମେଳାଟି ହେଉଥିଲା, ସେ ମେଳାଟାକୁ ବନ୍ଦ କରି ଏ ଗରିବ କଳାକାରଙ୍କ ପେଟଟା ମାରିଦେଲେ ଆପଣ। ମେଳା ଖୋଲିଲା, ମହୋତ୍ସବ ଖୋଲିଲା, ମେଳା ଖୋଲିଲା, ମହୋତ୍ସବ ଖୋଲିଲା, ଫିଲ୍ମ ହଲ ଖୋଲିଲା, ହୋଟେଲ ଖୋଲିଲା, ହେଲେ ଖଣ୍ଡଗିରୀ ଯାତ୍ରା ଯୋଉ ବଡ ମେଳାଟି ହଉଥିଲା, 10ଟା ଯାତ୍ରା ପାର୍ଟି ଯୋଉଥିରେ ବଞ୍ଚୁଥିଲେ, ଆମେ ସେଇଥିରେ ଆଜି ପେଟ ଗୁଜୁରାଣ କରି ପୋଷି ହଉଛୁ।
ସଞ୍ଜୟ ନା, ଟିକେ ଖାଲି ସିଆଡ଼ୁ, ହଁ, ଟିକେ ଖାଲି ସିଆଡ଼ୁ।
ଏ ସାବତ ପୁଅ ଭଳି ଆମକୁ କାହିଁକି ଦେଖିଲେ ସରକାର? ଆମେ ବଞ୍ଚିବୁ କେମିତି?
ଥାଉ ଥାଉ, ଆଉ କାନ୍ଦନି, ଆଉ କାନ୍ଦନି, ବେଶୀ ଟିଆରପି ବଢ଼ିଯିବ, ଟିଆରପି ଫାଟିଯିବ। ଏହା ଥିଲା ଭାଇଙ୍କର ସମ୍ପୂର୍ଣ୍ଣ ବିବରଣୀ। ଯାତ୍ରା ପେଣ୍ଡାଲ ପାଖରୁ କ୍ୟାମେରାମ୍ୟାନ୍ ଡକ୍ଟର ଅନ୍ତର୍ଯାମୀ ମିଶ୍ରଙ୍କ ସହିତ ମୁଁ ଚଗଲା ରିପୋର୍ଟର ଦୀପକ, XYZ TV।
ଭାଇ, ସଇଲା? ରୁମାଲଟା ଅଛି ତାହେଲେ ଟିକେ।
ଇଏ
ଏଇଟା ମୋତେ ଟିକେ ଲିଙ୍କଟା ପଠେଇବ ଟିକେ।
ହଁ, ୟୁଟ୍ୟୁବରେ ପଠେଇ। ବଢ଼ିଆ କାନ୍ଦିଲ, ବଢ଼ିଆ କାନ୍ଦିଲ। ଏତିକି ଖାଲି 200 ଟଙ୍କା ନେଇ ପଳେଇବ। ହଁ, ହଉ ଯା। ଏଇ ତ ବାଜୁଛି ଆଉ
ଏଇ କଥାଟା ତମର ମୋତେ ଭଲ ଲାଗେ।
ଆରେ କ୍ୟାମେରାମ୍ୟାନକୁ ସେଇଟା ବେଲଜ୍ଜା କି?
ତମେ ଗୋଟେ।
ତାକୁ କହୁନ କ୍ୟାମେରା ବନ୍ଦ କରିବ।
ଖଣ୍ଡଗିରିରେ ନ ହେବାର କାରଣ ହେଉଛି ଓଭରବ୍ରିଜ୍। କାରଣ ବହୁତ ଲୋକ 5ଟା 7ଟା ପାର୍ଟି 10 ଦିନ 14 ଦିନ କଲାବେଳକୁ ସେ ରୋଡ଼ଟା ବହୁତ ଜାମ୍ ହେଇଯାଏ। ଲୋକ କହନ୍ତି, ମୁଁ ଶୁଣିଛି, ଭୁବନେଶ୍ୱର ତ ମୁଁ ଯାଇନାହିଁ ଯାତ୍ରା ଫାତ୍ରା ସମୟରେ, ଯେ ସେଇଠୁ 4 କିଲୋମିଟର ସେ CRP Jaydev Bihar ପାଖରୁ ରୋଡ଼ ଜାମ୍ କରିକି ଗୋଟେ ରୋଡ଼ ବନ୍ଦ କରି କେବଳ ଏପଟ ଲୋକଙ୍କୁ ଛଡ଼ାଯାଏ। ତ ଏଭଳିଆ ପରିସ୍ଥିତିରେ ସେଠି ଓଭରବ୍ରିଜ୍ କାମଟା ଚାଲିଛି ପୁରା ସେଇ ଟ୍ରାଫିକ୍ ଉପରେ, ଯେଉଁଥିପାଇଁ ଭିଡ଼ ଭାଡ଼କୁ କଣ୍ଟ୍ରୋଲ କରିବା ଅସମ୍ଭବ ହେବ, ଦୁର୍ଘଟଣା ଘଟିବ। ଏଇସବୁ କାରଣ ପାଇଁ ଯାତ୍ରାଟା ଏଇ ବର୍ଷ ବନ୍ଦ କରିଛନ୍ତି। କିନ୍ତୁ 56 ବର୍ଷ ହେଲାଣି ଯାତ୍ରା ଚାଲିଛି, ବଟ୍ ସେଠି ତ ହଜାର ହଜାର ବର୍ଷରୁ ଚାଲିଛି। ପରମ୍ପରାକୁ ବନ୍ଦ କରାଯାଉ ନାହିଁ। ଯାହା ଯେମିତି ପୂଜା ବିଧି ତାଙ୍କର ଯାହା ଯେମିତି ହେଉଥିଲା ସେଇଆ ହେବ, ବଟ୍ ଯାତ୍ରା ପାର୍ଟିର ଜନସମାଗମ ମେଳା ଏଇଠିକି ବନ୍ଦ କରାହେଇଛି। ଇଏ ଗଲା ବଡ଼ କଥା ଖଣ୍ଡଗିରି ପାଇଁ ଏଇଟା କହିଲି। କିନ୍ତୁ ସାର୍ବଜନୀନ ଭାବରେ ଯଦି କହିବ, ମୁଁ ବର୍ତ୍ତମାନ କହିବି ଯେ ସତରେ ଯେ ବସ୍ରେ ଭିଡ଼ ହେଉଛି, ମାର୍କେଟରେ ଭିଡ଼ ହେଉଛି, ସୁଇମିଂ ପୁଲ୍ ଖୋଲିଦେଲ, ସ୍କୁଲ କଲେଜ ଖୋଲି ସାରିଲଣି, ୟା ପରେ ସବୁ ଖୋଲିଦେବ, ସମସ୍ତଙ୍କୁ ଛାଡ଼ୁଛ, ତାଙ୍କ ବେଳକୁ ତୁମର ନିୟମ ବାହାରୁଛି, ସେଇଠି କରୋନା ହେଇଯାଉଛି। କିନ୍ତୁ ମୁଁ ବି ଅନୁରୋଧ କରିବି ସରକାରଙ୍କୁ, ପେଟ ପାଟଣା କଥା, ଯାତ୍ରା କଳାକାର ବହୁତ ଦୁଃଖରେ ଅଛନ୍ତି, 8 9 ମାସ 10 ମାସ ହେଲାଣି ବସିଛନ୍ତି। ତାର ସେମାନେ ବହୁତ ଧନୀ, କାମ ଚାଲିଲେ, କାମ ନଥିଲେ ପଇସା ନାହିଁ। ନୂଆ ସିଜିନ୍ଟା ଆରମ୍ଭ ହେଉଥିଲା, ଯାତ୍ରା ମାଲିକମାନେ କରୋନା ପାଇଁ ବନ୍ଦ କରିଦେଲେ, ତେଣୁ କେହି ଆଡ଼ଭାନ୍ସ ବି ନେଇନଥିବେ କି ଅଳ୍ପ ନେଇଥିବେ, ଫେରସ୍ତ ନାହିଁ କି କାମ ବି ନାହିଁ। ତ ଏଇ ପରିସ୍ଥିତି ଭିତରେ ଯେତେବେଳେ ସମସ୍ତେ ଦୁସ୍ଥ ପରିସ୍ଥିତିରେ ଅଛନ୍ତି, ଆଗରୁ ଥରେ କହିଥିଲି, ପୁଣି ଥରେ କହୁଛି ଯେ ଚଢ଼େଇ ଗଣନା କରୁଛ, ବାଘ ଗଣନା କରୁଛ, ଥରେ କଳାକାର ଗଣନା କର ଏବଂ ତାଙ୍କ ଦୁଃଖ କଥା ବି ଟିକେ ବୁଝ। ସବୁ ଜାଗାରେ ପରମିସନ୍ ଦିଅ ଯେତିକି ପାରିବ। ସେ ଏରିଆ ଯଦି 5 ଏକର ଜାଗା ଅଛି, 10,000 ଲୋକ କହିଦିଅ, ଯଦି 6 ସ୍କୋୟାର ଫୁଟ ଜାଗା ଅଛି, 10 ଜଣ ଲୋକ କୁହ, କିନ୍ତୁ ଟିକେ ଦେଖି ଦେଖିକି ପରମିସନ୍ ଦିଅ। ନହେଲେ ଗୋଟେ ଏଡ଼େ ଏଡ଼େ ସଂସ୍ଥା ଗୁଡ଼ା କୋଟି କୋଟି ଟଙ୍କା ଖର୍ଚ୍ଚ କରିକି 1500 ଲୋକ 2000 ଲୋକଙ୍କୁ ବୃତ୍ତି ଦେଇକି ସେ ଯେଉଁ ଚାଲିଛନ୍ତି, ସେମାନେ ସବୁ ହଇରାଣ ହେଇଯିବେ। କମିଟି ଫମିଟି ଗୁଡ଼ା ବି କ'ଣ କମି ହଇରାଣ ହୁଅନ୍ତି? ଆରେ ସେଠି ପରମିସନ୍ ଖର୍ଚ୍ଚ ବାଚ, ସେ ପଡ଼ିଆ ସଫା ମୋତେ କରିଦେଇଥିବେ, ପାର୍ଟି ବୁକ୍ କରିଦେଇଥିବେ, କ'ଣ ନା ସରକାର ବନ୍ଦ କହିଦେଲା, ସେମାନେ କରିବେ କ'ଣ?
ନିଶ୍ଚିତ ଭାବେ ଯାତ୍ରାକୁ ପରମିଶନ ଦେବା ଦରକାର, ଓଡ଼ିଶାରେ ଯାତ୍ରା ହେବା ଦରକାର। ମୋର ଫୋନ୍ ଆସୁଛି, ରୁହ।
ଫୋନ୍ ନା ସେଇ ଦୀପକ କରିଥିବ ଦେଖ।
କେତେବେଳେ କିଏ ଫୋନ୍?
ହଁ ହଁ ହୁଁ
ହ୍ୟାଲୋ। ଓହୋ, ବଡ଼ ବାପା ଆସି ଠିଆ ହେଇଛନ୍ତି ବରମୁଣ୍ଡାରେ। ମୁଁ ପହଞ୍ଚିଲି, ପହଞ୍ଚିଲି, ପହଞ୍ଚିଲି। ମଉସା, ମୁଁ ଆଉଛି।
ହଁ।
ଟିକେ ଆମର ସିଏ ବଡ଼ ବାପା ଆସିଛନ୍ତି ତ ଟିକେ।
ଆରେ ଅଭଦ୍ର, ନ୍ୟୁଜ୍ଟା ସାରିକି ଯାଉନୁ, ଗୋଟେ ସିଷ୍ଟମ ନାହିଁ।
ହଁ
ଯାଉଛି ଯାଉଛି କହି ପଳେଇବ। ଏଇଟା କ'ଣ ଘରକୁ ଯାଇଥିଲୁ, ମଉସା ଘରକୁ ଆସିଥିଲି ନା କ'ଣ?
ହଁ, ଦର୍ଶକ ବନ୍ଧୁ,
ଏଇଟା ଆଜି ନହେଲେ ଆଜି ଏଇଟା ନହେଲେ କାଲି ୟୁଟ୍ୟୁବରେ ଲୋଡ଼ ହେବ, ଲୋକ ଡିଜିଟାଲରେ ବି ଦେଖିବେ, କ'ଣ ଖାଲି ଟିଭିରେ ବାଜୁଛି?
ହଁ,
ହେଇ ଆମ ଚ୍ୟାନେଲ, ଆମର ପିଲା,
ସେତେବେଳକୁ କହିବି ଏମିତି କ'ଣ ପଳେଇଲା ବେ। ଚାକିରି ଦେବେନି ବେ। ଏଠି ଚାକିରି ଛାଡ଼ିଲେ ଏକ୍ସପିରିଏନ୍ସଟା ତ ମିନିମମ୍ ନେଇକି ଯିବୁ। ଏମିତି ଧାଡ଼ରା ଏକ୍ସପିରିଏନ୍ସ କରିଥିଲେ କେଉଁ ସଂସ୍ଥା ନେବନି।
ଠିକ କଥା।
ଆମ ଚ୍ୟାନେଲ 35ଟା ଲୋକ ଦେଖୁଛନ୍ତି, ଯୋଉ ମନ ଦୁଃଖ କଲେ ଭାସିଯିବ।
ଆରେ ଆଜି 35ରେ ଅଛ, ଦିନେ 35 ଲକ୍ଷ ଛୁଇଁବ, 35 ମିଲିୟନ ଛୁଇଁବ, ଚେଷ୍ଟା ଜାରି ଥାଉ।
ଟାଣା ଟା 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 ୟୁ.
ସାର୍
କ'ଣ ଆଇଡ଼ିଆ ଦଉଛ ତମେ? ଦର୍ଶକ ବନ୍ଧୁ, ସମୟ ଯାଇଛି 9 ଧର ନ୍ୟୁଜ୍କୁ ଏଇଠି ରଖିବା ପାଇଁ। ପୁଣି ଦେଖା ହବ ଆପଣମାନଙ୍କ ସହିତ, ମାନେ ଆପଣଙ୍କ ଟିଭିରେ ଆମ ଚ୍ୟାନେଲରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ। ଦେଖୁଥାନ୍ତୁ XYZ TV. ରହିଲି, ନମସ୍କାର।
ଯା, ଏଇ ସୌଦାମିନୀ, ଏ ମୋ ଆଖିରେ କ'ଣ ଗୋଟେ ପଡ଼ିଗଲା, ଦେଖିଲ?
ହଁ, ତମ ସବୁବେଳେ କିଛି ନା କିଛି ହଉଛି ଗୋଟେ।
ଚାଟା ଥଣ୍ଡା। ଆରେ ମୁଁ ବଡ଼ ବୋଉ ଆସିବେ ପରା। ମଉସା, ଆସୁଛି, ବାଏ।
ଆଚ୍ଛା, ଯା।
ହଉ, ବାଏ।
ହଉ।
BBDNA ବାଞ୍ଛା ବୁଢ଼ାର ଡେଲି ନ୍ୟୁଜ୍ ଆନାଲିସିସ୍।